ସ୍ବାଭିମାନ ଦିବସ ଓ ସ୍ରୋତସ୍ବିନୀର ପାଠକାର୍ପଣ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ସ୍ଥିତ ରୟାଲ ପବ୍ଲିକ ସ୍କୁଲ ପରିସରରେ ସ୍ବାଭିମାନ ଦିବସ ଓ ସ୍ରୋତସ୍ବିନୀର ପାଠକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣଚନ୍ଦ୍ର ମହାଳିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ରୟାଲ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସର ଭୁବନେଶ୍ୱର ଅଧ୍ୟକ୍ଷ ଡକ୍ଟର ବିଷ୍ଣୁମୋହନ ମହାନ୍ତି ଯୋଗଦେଇ ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ବସନ୍ତ କୁମାର ଦାସ, ମୁଖ୍ୟ ବକ୍ତା ପଦ୍ମଲୋଚନ ଦାଶ, ସମ୍ମାନିତ ଅତିଥି ଭାବେ କବି ଭରତ ଚନ୍ଦ୍ର ଦାଶ ପ୍ରମୁଖ ମଞ୍ଚାସୀନ ହୋଇ ସ୍ୱାଭିମାନ ଦିବସର ବିଷୟରେ ବକ୍ତବ୍ୟ ରଖିଥିଲେ। ସ୍ୱାଭିମାନ ଦିବସ ବିଷୟରେ ବକ୍ତବ୍ୟ ରଖିଥିଲେ। ପ୍ରଥମ ଅଧିବେଶନ ଥିଲା କବିତା ପାଠର ପର୍ବ। ଏଥିରେ କୃଷଧରୀ ମହାପାତ୍ର, ସନ୍ଧ୍ୟାରାଣୀ ପାଣିଗ୍ରାହୀ, ମନୋରମା ପଣ୍ଡା, କାଞ୍ଚନ ମଲ୍ଲିକ, ପ୍ରଣତି ମଲ୍ଲିକ, ଚିତ୍ତରଞ୍ଜନ ମହାନ୍ତି, ବିଶ୍ୱରଞ୍ଜନ ନାୟକ, ବିକାଶ ଶତପଥୀ, ଶରତ ଚନ୍ଦ୍ର ଦାସ, ଗୋପାଳକୃଷ୍ଣ ଦେ, କମଳାକାନ୍ତ ପତି, ବନମାଳୀ ନାୟକ, ଗୋଲକ ବେହେରା, ନିକୁଞ୍ଜ କୁମାର ଘୋଷ, ନିରଞ୍ଜନ ପ୍ରସାଦ ବାରିକ, ନରେନ୍ଦ୍ର ପ୍ରସାଦ ବେହେରା, କୈଳାସ ପାଣିଗ୍ରାହୀଙ୍କ ସମେତ ବିଭିନ୍ନ ସ୍ଥାନରୁ ଅନେକ କବି କବୟିତ୍ରୀ ଯୋଗଦେଇ କବିତା ପାଠ କରିଥିଲେ। କବିତା ସଂଯୋଜନା କରିଥିଲେ କବି ସୂର୍ଯ୍ୟମଣି ବୋଇତି ଓ ସାବିତ୍ରୀ କବି। ସେହିପରି ଦ୍ୱିତୀୟ ଅଧିବେଶନର ଥିଲା ସାହିତ୍ୟ ଓ ସମ୍ବର୍ଦ୍ଧନା ସଭା। ଏଥିରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଅଧିକାରୀ ସିମୁଳିଆର ଗୋପୀନାଥ ଶାଖା, ମୁଖ୍ୟ ବକ୍ତା ସିମୁଳିଆ ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ସମ୍ମାନିତ ଅତିଥି ରୟାଲ ଇନଷ୍ଟିଚ୍ୟୁସନ୍ସ ଭୁବନେଶ୍ୱରର ଅଧ୍ୟକ୍ଷ ଡକ୍ଟର ବିଷ୍ଣୁମୋହନ ମହାନ୍ତି, କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶିବଶଙ୍କର ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରି ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ।
ରଖି ହସେ, କୋହକୁ ସମ୍ଭାଳି କହେ, ଭଲ ଅଭିନୟ କରେ, ବୁଝି ନ ବୁଝିଲା ପରି ହଜମ କରିବାକୁ ଚେଷ୍ଟା କରେ ଘୃଣା, ଦ୍ୱେଷ ସବୁକିଛି, କାହିଁକି ନା ଆମେ ପରା ଦାଦନ ଶ୍ରମିକ।
ଭୁଷୁଡ଼ି ପଡୁଛି। ଶିକ୍ଷିତ ହେଲେ ତ ଏଠି ଅସୁବିଧା ସାଜୁଛି। ଶିକ୍ଷାର ପାଚେରୀ ଏଠି ଭୁଷୁଡ଼ି ପଡୁଛି। ଶିକ୍ଷିତ ହେଲେ ତ ଏଠି ଅସୁବିଧା ସାଜୁଛି। ଆଜିକାଲି ମୂର୍ଖେ ବସୁଛନ୍ତି ମଞ୍ଚ ଉପରେ, ଆଜିକାଲି ମୂର୍ଖେ ବସୁଛନ୍ତି ମଞ୍ଚ ଉପରେ, ଶିକ୍ଷିତ ମାରୁଛନ୍ତି ତାଳି। ଏ ଯୁଗଟା ହେଉଛି କଳି, ଶିକ୍ଷିତର ଚଢେ ଏଠି ବଳି, ଶିକ୍ଷିତର ଚଢେ ଏଠି ବଳି।
ଭୂସ୍ୱର୍ଗରେ ଆଖି ପିଛୁଳାକେ, ଆଖି ପିଛୁଳାକେ ଚୁନା ଚୁନା ସ୍ୱପ୍ନ ସବୁ ଫସିଲା ବନିଲା। ତୁମ ରକ୍ତ ଜୁଡ଼ୁବୁଡ଼ୁ ଶରୀରଟା ମୁହୂର୍ତ୍ତକେ ନିଷ୍ପ୍ରାଣ ହୋଇଲା। ଦୁରାଚାରୀ ଆତଙ୍କିକ ରକ୍ତର ହୋଲିରେ ଥରଟିଏ ଡିଇଁବାର ତୁମ ବତୁରା କଣ୍ଠର ଆକୁଳତା, ତୁମ ପତ୍ନୀ ପ୍ରାଣର ବ୍ୟାକୁଳତା ଶୂନ୍ୟ ଶୂନ୍ୟ ମିଶିଗଲା, ଶୂନ୍ୟ ଶୂନ୍ୟ ମିଶିଗଲା।
ବୀର ସୈନ୍ୟଟେ ଉତ୍କଳ ମାଟିର, ଅବ୍ୟକ୍ତ ତୁମରି ଗୁଣ, ଅବ୍ୟକ୍ତ ତୁମରି ଗୁଣ। ଓଡ଼ିଆ ଭାଷାର ଯଶ କୀର୍ତ୍ତିମାନ ରଖିବାରେ କର ପଣ। ସମ୍ମିଳନୀ କରି ଓଡ଼ିଆ ଭାଷାକୁ ଟେକି ରଖିଥିଲ ଜାଣ, ଟେକି ରଖିଥିଲ ଜାଣ। ସ୍ୱାଭିମାନୀ ତୁମେ ଉତ୍କଳ ଗୌରବ, ବଡ଼ ଉତ୍କଳ ଟେନେରି। ଓଡ଼ିଆ ଜାତିର ହେ ବୀର ସନ୍ତାନ, ଆସ ପୁଣି ଅବତରି, ଆସ ପୁଣି ଅବତରି। ତୁମ୍ଭରି ଦାୟାଦ ଏ ମାଟି, ଏ ମାଟିର ପରା ଆମ୍ଭେ ସ୍ୱାଭିମାନୀ ଓଡ଼ିଆ। ଜୟନ୍ତୀରେ ତୁମ କୀରତିକୁ ଗାଇ ଲାଗୁଛି ରେ ଭାରି ବଢ଼ିଆ, ଲାଗୁଛି ରେ ଭାରି ବଢ଼ିଆ। ମାତା ପିତା ତୁମ ଧନ୍ୟ ଯେ ଅଟନ୍ତି, ଜନ୍ମ ଦେଇଣ ତୁମକୁ। ତାଙ୍କଠୁ ଜନମି ଗଢ଼ିଲ ପ୍ରଦେଶ, ବଞ୍ଚାଇ ରଖ ଭାଷାକୁ, ବଞ୍ଚାଇ ରଖ ଭାଷାକୁ। ଶାଣିତ ଲେଖନୀ ତେଜିଲା ଜାତିକୁ ଗୋରା ଶାସକଙ୍କ ପାଇଁ। ଆମ ସ୍ୱାଭିମାନ ଆମକୁ ମିଳିଲା ମଧୁ ବାରିଷ୍ଟର ପାଇଁ, ମଧୁ ବାରିଷ୍ଟର ପାଇଁ, ମଧୁ ବାରିଷ୍ଟର ପାଇଁ।
ସମସ୍ତଙ୍କୁ ମୋର ପ୍ରଣାମ। ମୋ କବିତାର ଶୀର୍ଷକ ମୁଁ ଭାରତ କହୁଛି। ଭାରତ ଏକ ନାମ ନୁହେଁ, ଭାରତ ଏକ ନାମ ନୁହେଁ, ଭୂଗୋଳର ମାନଚିତ୍ରରେ ଅଙ୍କିତ ଏକ ଅଞ୍ଚଳ ନୁହେଁ। ସୁନାର କ୍ଷେତ, ବରଫର ଛାତ, ନଦ ନଦୀ ସ୍ରୋତ, ସମୁଦ୍ର ପର୍ବତ ଘେରା ପୁଣ୍ୟ ଦିବ୍ୟ ଦେବଭୂମି, ଛତ୍ରପତି ରାଣା ପ୍ରତାପ ଚାଣକ୍ୟର ସାମ୍ରାଜ୍ୟ ଏକ ଚେତନାର ଅଙ୍କ, ଏକ ଚେତନାର ଅଙ୍କ। ଭାରତ ଜ୍ଞାନରତ ବିଶ୍ୱଗୁରୁ ବନ୍ଦନୀୟ, ମହାଭାରତର ମହିମାରେ ମହନୀୟ, ଗୀତାର ଗରିମାରେ ଜ୍ଞାନମୟ, ଭାଗବତର ଭବ୍ୟ ଭାବନାରେ ଭାବମୟ, ରାମାୟଣର ରମଣୀୟ ରସାଳ ମନ୍ତ୍ରରେ ରସମୟ ମୋର ଆପାଦ ମସ୍ତକ। ହେଲେ ଆଜି ମୁଁ ଏକ ସ୍ୱପ୍ନ ପ୍ରବଣ ପ୍ରଶ୍ନବାଚୀ।
ଆଜି ମୁଁ ସ୍ୱପ୍ନ ପ୍ରବଳ ପ୍ରଶ୍ନବାଚୀ, ଅତୀତର ଅନୁଚିନ୍ତା, ଆସନ୍ତାକାଲିର ଆତ୍ମସମୀକ୍ଷା ନେଇ, ପରିଣତ ଅବସ୍ଥାର ସମୃଦ୍ଧି ପାଇଁ ବିଜ୍ଞତାର ବିଦ୍ବତ୍ତା ନେଇ, ଅଜ୍ଞାନତାର ଅବା ଅନ୍ଧକାରର କଂସା କବାଟରେ କରାଘାତ କରି, ଭୁଲର ଭଗ୍ନାଂଶ ଉପରେ ଭରା ଦେଇ, ସ୍ୱଶକ୍ତି ସାମର୍ଥ୍ୟର ସଞ୍ଜୀବନୀ ଶୁଷ୍କ ଶିଖା ପାଲଟିଛି ଆଜି, ଶୁଷ୍କ ଶିଖା ପାଲଟିଛି ଆଜି। ମୁଁ ଅତ୍ୟନ୍ତ ମର୍ମାହତ, ମୁଁ ଅତ୍ୟନ୍ତ ମର୍ମାହତ। ପୁଅରେ, ପୁଅରେ, ସିନ୍ଦୁରକୁ ସଜେଇବା ପାଇଁ, ଶଙ୍ଖାକୁ ସାଇତିବା ପାଇଁ, ରାକ୍ଷୀକୁ ରକ୍ଷା କରିବାର ପାଇଁ, ମାର ଆଖିର ଜ୍ୟୋତି, ବାପାଙ୍କ ହାତର ଯଷ୍ଟି, ସରହଦର ବିସ୍ତାର ପାଇଁ, ସଂସ୍କୃତିର ପ୍ରଚାର, ଶିକ୍ଷାର ପ୍ରସାର ପାଇଁ, ଉତ୍ତର ପିଢ଼ି ଗଢ଼ି ତୋଳିବାର ଦୁର୍ବାର ଦାୟିତ୍ୱ ସଦର୍ପରେ ସଅପିଥିଲି, ମୁଁ ସଦର୍ପରେ ସଅପିଥିଲି।
ମଞ୍ଚ ପରିଚାଳନା କରିଥିଲେ ସିମୁଳିଆ ସାହିତ୍ୟ ସଂସଦର ସଭାପତି ପଦ୍ମଲୋଚନ ଦାସ। ମୁଖ୍ୟ ଉଦ୍ୟୋକ୍ତା ଥିଲେ କମଳାଶ୍ରୀ ଦାସ। ଅତିଥିମାନଙ୍କ ଦ୍ୱାରା ପତ୍ରିକା ସ୍ରୋତସ୍ବିନୀ ଉନ୍ମୋଚିତ ହୋଇଥିଲା। ରୟାଲ ପବ୍ଲିକ ସ୍କୁଲର ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସମସ୍ତ କର୍ମଚାରୀମାନେ ସକ୍ରିୟ ଭୂମିକା ନିର୍ବାହ କରିଥିଲେ। ସମସ୍ତଙ୍କୁ ଆତିଥ୍ୟ ପ୍ରଦାନରେ ଛାତ୍ରଛାତ୍ରୀଙ୍କ ସେବା ଅତି ଉତ୍ତମ ଓ ଶାନ୍ତି ଶୃଙ୍ଖଳାଯୁକ୍ତ ଥିଲା। ସମସ୍ତଙ୍କୁ ଆତିଥ୍ୟ ପ୍ରଦାନରେ ଛାତ୍ରଛାତ୍ରୀଙ୍କ ସେବା ଅତି ଉତ୍ତମ ଓ ଶାନ୍ତି ଶୃଙ୍ଖଳାଯୁକ୍ତ ଥିଲା। ସିମୁଳିଆ ସାହିତ୍ୟ ସଂସଦ ଓ ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ପଦ୍ମବିଭୂଷଣ କବି ରମାକାନ୍ତ ରଥ ସ୍ମାରକୀ ମଞ୍ଚରେ କବିତା ପାଠ କରି ଓ ସମ୍ବର୍ଦ୍ଧିତ ହୋଇ ଖୁସି ଅନୁଭବ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ପରେ ସଭା କାର୍ଯ୍ୟର ପରିସମାପ୍ତି ଘଟିଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।